ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ପିଲାଙ୍କର କଲାମ ଜାଣିବା ଏହି ଅଧ୍ୟାୟରେ କିଭଳି ଥିଲେ ଋଷି ମଣିଷ କଲାମ। ଅନ୍ୟ ଏକ ଦିନକର ଘଟଣା। ସେହି ସ୍କୁଲର ଗଣିତ ଶିକ୍ଷକ ରାମକୃଷ୍ଣ ଆୟର ଜଣେ କଠୋର ବ୍ୟକ୍ତି ଏବଂ ଛାତ୍ରମାନଙ୍କୁ ଭୟଭୀତ କରି ଶୃଙ୍ଖଳିତ କରାଇବାର ମଧ୍ୟ ସେ ଜଣେ ଦୃଢ଼ ସମର୍ଥକ। ଛାତ୍ରମାନଙ୍କର ତାଙ୍କୁ ପ୍ରାଣେ ଭୟ। ସବୁବେଳେ ତାଙ୍କ ହାତରେ ବେତଟିଏ ଥାଏ। ଯିଏ ସାମାନ୍ୟ ମାତ୍ର ବିଶୃଙ୍ଖଳିତ ହୁଏ, ତାର କୋମଳ ପିଠିରେ ବେତ୍ରାଘାତ କରିବାକୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଥିପାଇଁ ପିଲାମାନେ ସର୍ବଦା ସତର୍କ ରହନ୍ତି, ତାଙ୍କ ସାମ୍ନାକୁ ନ ଆସିବା ପାଇଁ ଚେଷ୍ଟା କରନ୍ତି। ଦିନେ ବିଦ୍ୟାଳୟ ପ୍ରାଙ୍ଗଣ ବାହାରେ ସେ କ୍ଲାସ୍ ନେଉଥିଲେ। ସେଠାରେ କଲାମ ହଠାତ୍ ଛିଡ଼ା ହୋଇ ତାଙ୍କୁ ସାବଧାନ ସହକାରେ ଚାହିଁଲେ ଏବଂ ଚୁପ୍ କିନା ସେହି କ୍ଲାସ୍ରୁ ବାହାରି ଯିବାକୁ ଉଦ୍ୟତ ହେଲେ। କିନ୍ତୁ ବିଚାରା କଲାମ ଶିକ୍ଷକଙ୍କ ଆଖିରେ ଧରା ପଡ଼ିଗଲେ। ଶିକ୍ଷକ ଗର୍ଜି ଉଠି କହିଲେ, "ଆରେ ହେ ପିଲା, ଏଠାକୁ ଆସ।" ଶିକ୍ଷକଙ୍କର ରଡ଼ିରେ ସମସ୍ତ ପିଲା ନୀରବ ହୋଇଗଲେ। ସତେ କି ହୁ ହୁ ନିଆଁରେ କିଏ ଗୋଟେ ପାଣି ଢାଳିଦେଲା। ସବୁ ପିଲାମାନେ ଭାବିଲେ ଯେ କଲାମର ପିଠି ଆଜି ବେତ୍ରାଘାତରେ ନୋଳା ପଡ଼ିଯିବ। କେତେଜଣ ପିଲା ଏହି ଅବସରରେ ସେଠାରୁ ଦୌଡ଼ି ପଳାଇ ଯିବାକୁ କଲାମକୁ ପରାମର୍ଶ ଦେଲେ। କିନ୍ତୁ କଲାମ କାହା କଥା ଶୁଣିଲେ ନାହିଁ। ସେ ଧୀରେ ଧୀରେ ଶିକ୍ଷକଙ୍କ ନିକଟକୁ ଗଲେ। କ୍ରୋଧୀ ଶିକ୍ଷକ ହଠାତ୍ କଲାମଙ୍କ ଉପରକୁ ଝାମ୍ପି ପଡ଼ି ତାଙ୍କର ବେକକୁ ଧରି ପିଠିକୁ ବେତରେ ପିଟି ଚାଲିଲେ। ଶିକ୍ଷକ ପିଟୁଥାନ୍ତି ଏବଂ ରାଗରେ ତମତମ ହୋଇ କହୁଥାନ୍ତି, "ତୁମେ ପିଲାମାନେ ପାଠରେ ମନ ଦେବନି, ବଦମାସି କରିବ ଏବଂ ଶେଷରେ କହିବ ଯେ ମୋର ଭଲ ମାର୍କ ଗଣିତରେ ରହିଲା ନାହିଁ।" ବିଚରା କଲାମ ସେଦିନ ବଡ଼ ଲଜ୍ଜିତ ହେଲେ ଏବଂ ଆଘାତ ମଧ୍ୟ ପାଇଥିଲେ। କାହାକୁ କିଛି ନ କହି ଘରକୁ ପଳାଇ ଆସିଲେ। ବେତ୍ରାଘାତର ଯନ୍ତ୍ରଣା ଓ ଲଜ୍ଜା ସେ ବହୁ ଶୀଘ୍ର ପାଶୋରି ଗଲେ। ସମସ୍ତଙ୍କ ସାମ୍ନାରେ ବେତ୍ରାଘାତକୁ ସେ ଏକ ଆହ୍ୱାନ ଭାବେ ଗ୍ରହଣ କରି ଅଧ୍ୟୟନରେ ମନୋନିବେଶ କଲେ। ଗଣିତରେ ଭଲ ମାର୍କ ରଖିବା ପାଇଁ ଦିନ ରାତି କଠୋର ପରିଶ୍ରମ କଲେ। ଅଧ୍ୟୟନରେ ସେ ଭଲ କରୁନାହାନ୍ତି ବୋଲି ଶିକ୍ଷକ ଯେଉଁ ଅଭିଯୋଗ ସେଦିନ କରିଥିଲେ, ତାହା ଭୁଲ ପ୍ରମାଣିତ କରିବା ପାଇଁ ସେ କଠୋର ସାଧନା କଲେ। ଯାହା ହେଉ, ଅଳ୍ପ କେତେ ମାସ ପରେ ପରୀକ୍ଷା ଅନୁଷ୍ଠିତ ହେଲା ଏବଂ କଲାମ ଗଣିତରେ ସର୍ବୋଚ୍ଚ ମାର୍କ ହାସଲ କଲେ। ସବୁଦିନ ଭଳି ଶିକ୍ଷକ ଆୟାର କଲାମଙ୍କ କ୍ଲାସକୁ ଥରେ ସକାଳେ ପାଠ ପଢ଼ାଇବା ପାଇଁ ଆସିଲେ। ଶିକ୍ଷକଙ୍କର ଆଖି କଲାମଙ୍କ ଉପରେ ପଡ଼ିଲା। ସେ ହାତରେ ବେତ ଧରି କଲାମଙ୍କ ପାଖକୁ ଯାଇ କହିଲେ, "ଦେଖ ଏ ପିଲେ, ଏହି ବାଳକ କ୍ଲାସରେ ଗଣିତରେ 100ରୁ 100 ରଖିପାରିଛି। ମୁଁ ଦିନେ ଏହି ପିଲାକୁ ବେତରେ ପିଟିଥିଲି, ସେଥିପାଇଁ ମୁଁ ଭାରି ଦୁଃଖିତ।" ସ୍ନେହରେ କଲାମଙ୍କ ମୁଣ୍ଡରେ ହାତ ଥାପି ଆୟର କହିଲେ, "ମୁଁ ଆଜି ତୁମକୁ ଗୋଟିଏ ରହସ୍ୟ କହିବି। ତାହା ହେଲା, ମୋ ବେତମାଡ଼ ଯିଏ ଖାଇଛି ସେ ବଡ଼ ମଣିଷ ହୋଇଛି। ଶୁଣରେ ପିଲେ, ଗୋଟିଏ କଥା ମନେ ରଖିବ, କଲାମ ଆମ ସ୍କୁଲର ଦିନେ ଗୌରବ ହେବ।" ସତକୁ ସତ କଲାମ ଖାଲି ସେ ସ୍କୁଲର ଗୌରବ ହେଲେନି, କଲାମ ଗୌରବ ହେଲେ ସାରା ଭାରତବର୍ଷର, ସାରା ପୃଥିବୀର। ତେବେ ଋଷି ମଣିଷ କଲାମଙ୍କର ଏହି କଥା ଆଗକୁ ଏମିତି ଜାରି ରହିବ। ଆମ ରଙ୍ଗବେରଙ୍ଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗପଟି ବହୁତ ଭଲ ଲାଗିଥିଲେ ଆପଣ ନିଶ୍ଚୟ ବହୁତରୁ ବହୁତ ମାତ୍ରାରେ ସେୟାର କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଜୟ ହିନ୍ଦ।